ଥିବା ବେଳେ ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଧାଇଁ ଧାଇଁ ପଳେଇ ଆସିଛୁ।
ଦାଦା। ଦାଦା।
ଶଳା, ତଥାପି ତ ପେଟ ପୁରିଲା ନାହିଁ ଯେ ମୋ ଗାଈ ପାଇଁ ରଖିଥିଲି ବାସି ତୋରାଣୀ ମୁନ୍ଦା।
ଦାଦା।
ଶଳା, ତାକୁ ବି ପିଇ ଦେଇଛୁ। ଶଳା, ତତେ ଆଜି ମୁଁ ଛାଡ଼ିବିନି। ତତେ ଶଳା ଆଜି ମାରୁ ମାରୁ ମାରିଦେବି। ଦେଖିବି, ଦେଖିବି ତତେ ଆଜି ମୋ ହାବୁଡ଼ରୁ କିଏ ରକ୍ଷା କରିବ ଶଳା।
ଦାଦା। ଦାଦା, 3 ଦିନ ହେଲା ବାପା ଫେରି ନାହାନ୍ତି ଘରକୁ।
ଫେରିନି।
ପେଟକୁ ପାଣି ଟୋପେ ଯାଇନାହିଁ ମୋର।
ଯାଇନି।
ଆଜି ପେଟଟା ମୋର ଖିଦରେ ଜଳୁଛି ଦାଦା।
ଆହା।
ତୁମେ ରଖିଥିବା ବାସି ତୋରାଣୀକୁ କୁକୁର ପିଉଥିଲା ଦାଦା। ତାକୁ ଘେଉଡ଼ାଇ ଦେଇ ପିଇଦେଲି ଦାଦା। ତଥାପି ପେଟଟା ମୋର ପୁରିଲାନି ଦାଦା। ତୁମକୁ ମାଗିଲି ଦାଦା, ତୁମେ ମତେ ଦେଲ ନାହିଁ। ତୁମେ ଖାଉଥିବା ଥାଳିରୁ ରୁଟି ପଟେ ଧରି ଚାଲି ପଳେଇ ଆସିଲି ଦାଦା। ରୁଟି ପଟେ ଧରି ପଳେଇ ଆସିଲି।
ଇବେ ଶଳା।
ଦାଦା।
ଶଳା, ରୁଟି ତ ଖାଇଲୁ ଖାଇଲୁ, ମୋ ଗାଈ ପାଇଁ ରଖିଥିଲି ବାସି ତୋରାଣୀ ମୁନ୍ଦା ତ ତାକୁ ବି ପିଇଦେଲି। ତ ପେଟ ନା ଗାଡ଼ିଆ ବେ। ତତେ ଶଳା ଆଜି ମୁଁ ଛାଡ଼ିବିନି।
ନା ଦାଦା।
ଚୋରି କରି ଭିକ୍ଷା ମାଗି ମୋ ବଂଶରେ କଳଙ୍କ ଲଗେଇଦେଲା ବେ।
ଦାଦା।
କଳଙ୍କ।
ଦାଦା।
ତତେ ଶଳା ଆଜି ମୁଁ ଛାଡ଼ିବିନି। ଦେଖିବି ମୋ ହାବୁଡ଼ ତତେ ଆଜି କିଏ ରକ୍ଷା କରିବ।
ଦାଦା।
କିଏ ହବ?
ଦାଦା, ଦାଦା।
ସଂସାର ଏମିତି ଏକ ଛକି ଶୂନ ଖେଳ, ଖେଳୁ ଖେଳୁ କିଏ ଜିତେ, କିଏ ହୁଏ ହାର। ସଂସାର ଏମିତି ଏକ ଛକି ଶୂନ ଖେଳ, ଖେଳୁ ଖେଳୁ କିଏ ଜିତେ, କିଏ ବହି ଆଖି ଅବୁଝ ତୁ ଲୁହ ବୁଝ, ତଥାପି ମନ ଝୁରୁଛି ଓଠ ଖୋଲି ହସିବାକୁ ହୁଏ ମନ।
ଦାଦା, ମୁଁ ତୁମ ପାଦ ଧରୁଛି ଦାଦା।
ଆହା।
ମତେ ଆଉ ମାର ନାହିଁ।
ହଁ?
ମୁଁ ତୁମ ପାଦ ଧରୁଛି। ଧରୁଛି ଚରଣ, ରଖ ମୋ ବାରଣ, ମାରନା ମାରନା ଜୀବ ପରାଣ ହେ।
ଗରିବ ଘରରେ ଜନମ ମୋହର, କପାଳରେ ରେଖା କଷଣ ନିଷ୍ଠୁର। ନା ଦାଦା। ଗରିବ ଘରରେ ଜନମ ମୋହର, କପାଳେ ମୋ ଲେଖା କଷଣ ନିଷ୍ଠୁର। ସବୁ ସହି ସହି ବଞ୍ଚିଛି ମୁଁ ମହି, ସବୁ ସହି ସହି ବଞ୍ଚିଛି ମୁଁ ମହି, ତଥାପି ନ ଯାଏ ନୀଲଜ ପ୍ରାଣ ହେ ରଖ ବାରଣ।
କି କାମଟା କରିବ କହୁନୁ?
3 ଦିନ ଥରେ ଖାଇ ମୁଁ ନ ମିଳେ, ଅନାହାର ଜଳେ ଶରୀର ଆକୁଳେ।
ତତେ କିଛି ମିଳୁନାହିଁ।
3 ଦିନ ଥରେ ଖାଇ ମୁଁ ନ ମିଳେ, ଅନାହାର ଜଳେ ଶରୀର ଆକୁଳେ। ନ ମିଳଇ ଦାନା, ନ ମିଳଇ କନା, ନ ମିଳଇ ଦାନା, ନ ମିଳଇ କନା, ଅଲୋଡ଼ା ମଣିଷ ଆରତ ତ୍ରାଣ ହେ ରଖ ବାରଣ।
ନାଇଁ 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 ହୋ। ଶଳା, ତୁମେ ମୋ ବଂଶର କଳଙ୍କ। ତେଣେ ସେ ଗରିବ କର୍ମ ସୁଦାମାଟା କର୍ମ ନ କରି ଭଜୁଛି ସଖା ସଖା। ସେ ପୁଣି କପଟିଆ କହ୍ନେଇ ନାମ। ଆରେ ସେ କଣ ତମକୁ ଖାଇବାକୁ ଦବ?
ଦାଦା।
ଦଉନାହିଁ। ଆରେ ଦଉନାହିଁ, କିଏ ମନା କଲା? ଶଳା, ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛ, ଭିକ୍ଷା। କଳଙ୍କ ଲଗେଇଦେଲା ବେ, କଳଙ୍କ। ଶଳା, ତୋ ଭଳିଆ କଳଙ୍କ ପୁତ୍ର କିଏ ଘରେ ରଖିବା ଜାଗା ନାହିଁ। ବାହାର ଯା ଶଳା ମୋ ଘରୁ।
ଦାଦା।
ଶଳା, ତତେ ଆଜି ମୁଁ ଗଳା ଧକ୍କା ଯାଇ ବାହାର କରିବି।
ଦାଦା।
ବାହାର ଯା।
ଦାଦା।
ଶଳା, ଏମିତି ମାନେ।
ଦାଦା।
ଚକ୍ରଧର, ତମେ ଏଡ଼େ କି ନିଷ୍ଠୁର ଚକ୍ରଧର?
କି କରୁଣ କାହାଣୀ ଲୋ ବାପା।
ତମେ ଏଡ଼େ କି ନିଷ୍ଠୁର? 3 ଦିନ ହେଲା ପିଲାଟା ମୋର ଉପାସ, ପାଣି ଟୋପେ ତା ପେଟକୁ ଯାଇନି, ତଥାପି ତାକୁ କରୁଛ ପ୍ରହାର। ତମେ ଏଡ଼େ କି ନିଷ୍ଠୁର ଚକ୍ରଧର? ତମେ ଏଡ଼େ କି ନିଷ୍ଠୁର?
ଆଉ କଣ ନା?
ପିଲାଟା ମୋ ଖାଇବା ଥାଳି ରୁଟି ପଟେ ଧରି ଧାଇଁ ଧାଇଁ ପଳେଇ ଆସି ଶଳା ତାକୁ ନ ଖାଇବାକୁ ଯଦି ନ ଦେଇ ପାରୁଛୁ, ମାରି ଦଉନି ବେ, ମାରିଦେ। ତୁ ଯଦି ନ ମାରି ପାରୁଛୁ ମତେ କହ, ମୁଁ ତା ତଣ୍ଟି ଚିପି ମାରିଦେବି। ଆରେ ମୁଁ କଣ ଉପାସ ରହି ତାକୁ ଖାଇବାକୁ ଦେବି ନା କଣ? ଶଳାକୁ ଆଜି ଛାଡ଼ିବିନି ବେ। ତମ ଦି ଜଣଙ୍କୁ ଏଠି ଶଳା ରକ୍ଷା ନାହିଁ, ତତେ ସମସ୍ତଙ୍କୁ ମାରିବାରୁ ମାରିଦେବି।
ଚକ୍ରଧର, ତୁମେ ଏପରି କହିପାରୁଛ ଚକ୍ରଧର? ଦିନ ସାରା ଘର ଲିପି ବାସନ ମାଜି
ଓହୋ।
ଶେଷରେ ଗୁହାଳ ପୋଛି ଏବେ ଆସି ସଞ୍ଜ ହେଲାଣି। ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ?
ଓହୋ।
ପିଲାଟାକୁ ଗଣ୍ଡେ ଖାଇବା ନ ଦେଇ ପ୍ରହାର କରୁଛ ତୁମେ। ଏଡ଼େ କି ନିଷ୍ଠୁର ଚକ୍ରଧର, ତୁମେ ଏଡ଼େ କି ନିଷ୍ଠୁର।
ମତେ କାମ ଦେଖେଇଲା କାମ। ଶଳା ତମେ ମା ପୁଅ ଦିଟା ଥରେ ଖାଇଲେ ମୋ ଦିନ ଯାକର କାମ ସୁଝି ପାରିବନି, ତମେ ମତେ କାମ ଦେଖଉଛ କାମ। ଆରେ କଥାରେ ନାହିଁ, ସାପକୁ କ୍ଷୀର ଦେଇ ପଶିଲେ ଦିନେ ନା ଦିନେ ଚୋଟ ମାରିବ। ମାଙ୍କଡ ସାଙ୍ଗେ କଲେ ଭାବ, ଦିନେ ଦିନେ ଗାମ୍ପୁଡାଟେ ଖାଇବ। ଶଳା ତମ ମାନଙ୍କୁ ଖାଇବାକୁ ଦେଇ ଦେଇ ମୋ ଘରୁ ଲକ୍ଷ୍ମୀ ଛାଡିଗଲେଣି। ସେଇଠି ଅନାନି, ତମ ମା ପୁଅଙ୍କ ଦିଟାଙ୍କୁ ମୋର କଡ଼ା କଡ଼ା ଜବାବ। ଆଜିଠାରୁ, ଆଜିଠାରୁ ନୁହଁ, ଏବେଠାରୁ, ଏବେଠାରୁ ତମର ମୋର କୌଣସି କାମ କରିବା ଦରକାର ନାହିଁ କି ମୁଁ ତମକୁ ଖାଇବାକୁ ଦେବା ଦରକାର ନାହିଁ। ଶଳା ବାହାରି ଯା, ବାହାରି ଯାବେ ଘରୁ। ତମେ ଶଳା ଏମିତି ଦିଟାକ ମାନିବନି, ତମକୁ ଶଳା ମୁଁ ଗଳା ଧକ୍କା ଦେଇ ବାହାର।
ପରିଛନ୍ଦ ପାପୁଲି ରେଖା ଘଟୁଛି ଘଟିବ ଏଠି ଯାହା ଅଛି ଲେଖା। ପରିଛନ୍ଦ ପାପୁଲି ରେଖା ଘଟୁଛି ଘଟିବ ଏଠି ଯାହା ଅଛି। ବିଧାତା ଏ କି ବିଧାତା, କପାଳ ଲିଖନ କହିବ
ଲଜ୍ଜା ନାହିଁ, ମୁଁ ଶଳା ଚାହିଁବିନି। ଅଛି।
ସୁମତି।
ତୁମେ ଆସିଗଲ ସ୍ୱାମୀ। ଦେଲ ଦେଲ, କଣ ଆଣିଛ ଦେଲ।
ସୁମତି।
ପିଲାଟାକୁ ମୋର ଭାରି ଭୋକ କଲାଣି, ଦିଅ। ଆରେ କଣ ଆଣିଛ ଦିଅ, ଆରେ କଣ ଆଣିଛ ଦିଅ।
ମତେ ଖାଇଯା ମତେ। ଖାଲି ଖାଇବି ଖାଇବି ଖାଇବି। କୋଉଠି ବା କଣ ମିଳିବ ସୁମତି? ସବୁଆଡ଼େ ଅନ୍ଧାର ଅନାଟନରେ ଜର୍ଜିତ ଏଇ ସମାଜ। କୋଉଠି ବା କଣ ମିଳିବ ସୁମତି? କୋଉଠି କିଛି ପାଇଲିନି ନା ସୁମତି, କୋଉଠୁ କିଛି ପାଇଲି ନାହିଁ।
ବାପା।
କମଳ।
ମୋ ପାଇଁ କଣ ଆଣିଛ ଦିଅ ବାପା। ସହିପାରୁନାହିଁ, ସହିପାରୁନାହିଁ ଏ ଖିଦର ଯନ୍ତ୍ରଣା।
ଧନ।
ବାପା।
ତୋ ପାଇଁ କୋଉଠୁ କିଛି ପାଇଲିନି ରେ ଧନ।
ବାପା।
କୋଉଠୁ କିଛି ପାଇଲି ନାହିଁ।
ସତରେ କଣ ତୁମେ କିଛି ଆଣିନ ସ୍ୱାମୀ?
ଆଣିଛି ସୁମତି, ଆଣିଛି। ଦେଖିବୁ ସୁମତି, କଣ ଆଣିଛି ଦେଖିବୁ। ଏଇ ଦେଖେ ସୁମତି, ଇଏ ସେଇ କଦମ୍ବ ଗଛର ଫୁଲ। ଜାଣିଛୁ ସୁମତି, ଏଇ କଦମ୍ବ ଗଛରେ ମୋ କହ୍ନେଇ ପରା କେତେ ଯେ ବଂଶୀ ବଜାଉଥିଲା। ଆଉ କଣ ଆଣିଛି ଜାଣିଛୁ ସୁମତି?
ସ୍ୱାମୀ।
ବ୍ରଜ ଦାଣ୍ଡର ଧୂଳି। ଏଇ ବ୍ରଜ ଦାଣ୍ଡରେ, ଏଇ ବ୍ରଜ ଦାଣ୍ଡରେ ମୋ କହ୍ନେଇ ପରା ଠୁକୁ ଠୁକୁ ହୋଇ କେଡ଼େ ସୁନ୍ଦର ଚାଲି ଯାଉଥିଲା। ନିଅ ନିଅ ସୁମତି, ନିଅ ଏଇ ବ୍ରଜ ଦାଣ୍ଡର ଧୂଳିକୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବଳି ପବିତ୍ର ହୋଇଯାଅ।
ଥାଉ।
ସୁମତି।
ଥାଉ ସେହି କଦମ୍ବ ଗଛର ଫୁଲ।
ସୁମତି।
ଆଉ ଥାଉ ସେହି ବ୍ରଜ ଦାଣ୍ଡର ଧୂଳି।
ସୁମତି।
କଦମ୍ବ ଗଛର ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି।
ସୁମତି।
ପିଲାଟାର କଣ ଭୋକ ମେଣ୍ଟାଇ ଦେବ? ତୁମେ ସେ କହ୍ନେଇ ପାଇଁ ପାଗଳ ହୋଇଯାଇଛ ସ୍ୱାମୀ। ହେଲେ କଣ ସେ କହ୍ନେଇ ଆମ କଥା ମନେ ପକାଇ ଆସୁଛନ୍ତି?
ସୁମତି।
ସ୍ୱାମୀ।
କହ୍ନେଇ ଆମକୁ ଭୁଲିଗଲା ଲୋ ସୁମତି, କହ୍ନେଇ ଆମକୁ ଭୁଲିଗଲା। କାହିଁକି ବା ନ ଭୁଲିବ? ସେ ପରା ଦ୍ୱାରିକାର ରାଜା, ମହାରାଜା।
ବାପା।
କମଳ।
ମୋ ପାଇଁ କଣ ଆଣିଛ ଦିଅ ବାପା।
ମୁଁ କିଛି ନ ଖାଇଲେ ମରିଯିବି ବାପା।
ହେ ଧନ,
ମୁଁ କିଛି ନ ଖାଇଲେ
ନାଇଁ ରେ ଧନ। ହେ ଧନ, କୋଉଠୁ କିଛି ପାଇଲିନି ରେ ଧନ। ମୋ କଥା ମାନ ରେ ଧନ। ପାଣି ମନ୍ଦେ ପି, ପାଣି ମନ୍ଦେ ପି ଶୋଇ ପଡ଼େ ରେ ଧନ। ତତେ କଥା ଦେଉଛି ରେ ଧନ, କାଲି ପ୍ରଭାତ ମୁଁ ନିଶ୍ଚୟ ଧନ ଆଣିବି ତୋ ପାଇଁ, ନିଶ୍ଚୟ ଆଣିଦେବି ତୋତେ ଖାଦ୍ୟ। ତୁ ଖାଇବୁ, ହଁ ହଁ, ତୁ ଖାଇବୁ।
ସତରେ କଣ ତୁମେ କିଛି ଆଣିନ ସ୍ୱାମୀ?
ନାଇଲୋ ସୁମତି।
ପିଲାଟା 3 ଦିନ ହେଲା ଉପାସ।
ସୁମତି,
ପାଣି ଟୋପେ ତା ପେଟକୁ ଯାଇନି। ମୁଁ ମଧ୍ୟ ଦିନ ସାରା ପରିଶ୍ରମ କରି ନିରାଶ ହୋଇ।
ସୁମତି,
ପିଲାଟା ଭୋକ ସହି ନପାରି ବାସି ତୋରାଣୀ କୁକୁରର ଉଚ୍ଚିଷ୍ଟ ପିଇଦେଲା ବୋଲି, ଆଉ ତୁମ ଭାଇ ଚକ୍ରଧର ଥାଳିରୁ ଖଣ୍ଡେ ରୁଟି ଖାଇଦେଲା ବୋଲି ତୁମ ଭାଇ ଚକ୍ରଧର କଣ କଲେ ଜାଣିଛ?
ସୁମତି, ସୁମତି, କଣ କଲେ ସେ ଚକ୍ରଧର?
ତାକୁ ମାଡ଼ ମାରିଲେ।
ସୁମତି, ତୁମେ ଚିନ୍ତା କର ନାହିଁ ସୁମତି, କେହି ରହି ନାହିଁ, ରହିବେ ନାହିଁ ଅନାହାର ଅନାଟନେ। ଏ ବିଶ୍ୱର ଚରାଚର ସମସ୍ତେ ଖାଉଛନ୍ତି ଈଶ୍ୱରଙ୍କ ଧନ। ହଁ, ଏ ସୁମତି, ଚାଲ ସୁମତି, ଆମେ ସେଇ କହ୍ନେଇକୁ ଦୁଃଖ ଜଣାଇବା। ସେ ନିଶ୍ଚୟ ଆମର ଦୁଃଖ ବୁଝିବେ ସୁମତି। ହଁ।
ବାପା, ମା, ମୁଁ ସେଇ କହ୍ନେଇଙ୍କ ନାମ ଧରି, ସେ କହ୍ନେଇଙ୍କ ନାମ ଧରି ଏ ନିକଟ ପଡ଼ାରୁ କିଛି ମାଗି ଆଣିବି। ବାପା, ଆମେ ସମସ୍ତେ ମିଶି ଖାଇବା।
ନାଇଁ ରେ ଧନ, ନାଇଁ।
ବାପା,
ତୋର ଏ ବାପା ବଞ୍ଚିଛି ରେ ଧନ।
ବାପା,
ନିଶ୍ଚୟ ନିଶ୍ଚୟ କାଲି ପ୍ରଭାତରୁ ତୋ ପାଇଁ କିଛି ଭିକ୍ଷା ମାଗି ଆଣିବି ରେ ଧନ।
ବାପା।
ହେ କହ୍ନେଇ, କାହିଁକି ଦେଉଛୁ ରେ ଏ ଦାରୁଣ ଯନ୍ତ୍ରଣା? ଯେତେ ଦଉଛୁ ଦେ ଦୁଃଖର ଯନ୍ତ୍ରଣା, ଯେତେ ବୁହାଇ ଦିଏ ଗଙ୍ଗା ଯମୁନାର ଧାର, ତଥାପି ତୁଣ୍ଡରୁ ମୋର ବାହାରିବ କୃଷ୍ଣ ବୋଲି ଯାଉ ଯିବ।
ମାଧବ, ହେ ମାଧବ, କୃଷ୍ଣ ବୋଲି ଯାଅ ଯିବା। କୃଷ୍ଣ ବୋଲି